କାହା ହାତରେ ଡମ୍ବରୁ ତ କାହା ହାତରେ ତ୍ରିଶୂଳ, ଆଉ କିଏ ପାଉଁଶରେ ଢାଙ୍କିଛି ଶରୀର। ଏ ଦୃଶ୍ୟ ହେଉଛି ପବିତ୍ର ମାଟି ତପୋଭୂମି ଖଣ୍ଡଗିରି ପାହାଡ଼ ପାଦଦେଶର। ମାଟିରେ ତିଆରି ହେଉଛି ଯଜ୍ଞ କୁଣ୍ଡ, ପାଖରେ ମଧ୍ୟ ଶିବ ଲିଙ୍ଗ ସ୍ଥାପନ କରାଯାଉଛି। ଆରାଧ୍ୟ ଦେବତା ମହାଦେବଙ୍କୁ ଆବାହନ କରିବା ସହିତ ମା ବାରଭୁଜାଙ୍କ ଆଶୀର୍ବାଦ ପ୍ରାପ୍ତ କରିବା ଲକ୍ଷ୍ୟରେ ନାଗା ସାଧୁ। କେଉଁ ନାଗା ସାଧୁ 8 ମାସ ଧରି ହିମାଳୟର ଧ୍ୟାନ ମୁଦ୍ରାରେ ବସିଥିବା ବେଳେ ସେଠାରୁ ସିଧାସଳଖ ଖଣ୍ଡଗିରିରେ ପହଞ୍ଚିଛନ୍ତି ତ ଆଉ କେଉଁ ନାଗା ବାବା ପ୍ରତ୍ୟକ୍ଷ ଶକ୍ତିପୀଠ ମା ଉଜ୍ଜୟିନୀଙ୍କ ସ୍ଥଳରୁ ଆସି ଖଣ୍ଡଗିରିରେ ପହଞ୍ଚିଛନ୍ତି।
ଇଏ ଖଣ୍ଡଗିରି ମେଳା ମାଘ ସପ୍ତମୀ ଇଏ ଆଦିମ କାଳରୁ ୟାର ପ୍ରଥା ଚାଲି ଆସିଛି। ଏହା ଆଗରୁ କିଛି ହଜାର ବର୍ଷ ପୂର୍ବେ କଥା କହନ୍ତୁ, ଇଏ ବହୁତ ପ୍ରସିଦ୍ଧ ଜାଗା, ସାଧନାର ପୀଠ ଥିଲା। ବହୁ ଦୂର ଦୂରାନ୍ତରୁ ଏ ଭାରତବର୍ଷର ବହୁ ଦୂର ଦୂରାନ୍ତରୁ ସାଧକମାନେ ଆସି ଏଠି ତପସ୍ୟା କରି ସିଦ୍ଧି ଲାଭ କରିକିରି ଏ ଖଣ୍ଡଗିରି ତଳେ ଯାଇଛନ୍ତି। ବିଶେଷତଃ ଜୈନ ସମ୍ପ୍ରଦାୟ ପୂର୍ବରୁ ବି ମଧ୍ୟ ଇଏ ଜାଗା ରହିଛି। ଏଇଟା ଗୋଟେ ସାଧନାର ପୀଠ।
खंडगिरी ये सतयुग जमाने का जो है एक नागा साधुओं का एक गढ़ है। यहाँ पर कई साधु लोग आदर्श रूप से हैं। जिस दिन यहाँ नागा साधु 1100 से ज़्यादा बढ़ जाएगा उस दिन भोले बाबा के साक्षात दर्शन हो सकते हैं। कुछ ऐसा लेख है, क्योंकि हम लोग भभूतिया जितने सारे नागा साधु लग रहे हैं ये सब नागा साधु हैं और कुछ दूर दराजों से पधारने वाले हैं नागा साधु, इधर सबके धूना लगेंगे हैं। लेकिन हम जो है शुरू शुरू में सर्वप्रथम हम ही ने धूना लगाए यहाँ।
ସାଧନାର ଏହି ପୀଠକୁ ବହୁ ଦୂର ଦୂରାନ୍ତରୁ ସାଧୁ ଆସି ତପସ୍ୟା କରି ସିଦ୍ଧି ଲାଭ କରିଯାଇଛନ୍ତି। କୃଷ୍ଣଙ୍କର ପୁତ୍ର ଶାମ୍ବ ଏଠାକୁ ଆସି କୁଷ୍ଠ ରୋଗରୁ ମୁକ୍ତ ହୋଇଥିଲେ ବୋଲି କଥାରେ ଅଛି। ପାହାଡ଼ରେ ଥିବା ଗୁପ୍ତ ଗଙ୍ଗା ପାଣି ଦେହରେ ଛିଞ୍ଚି ହେଲେ ଗଙ୍ଗା ସ୍ନାନଠାରୁ ଅଧିକ ବୋଲି ଧରାଯାଏ। କେବଳ ତପସ୍ୟା ନୁହେଁ, ଜନ୍ମ ଜନ୍ମର ପାପ ବି ଏଠାକୁ ଆସିଲେ ଧୋଇଯାଏ। ଏମିତି କିଛି କଥା ଆମେ କହୁନୁ, ଏକଥା କହିଛନ୍ତି ଖୋଦ୍ ଏଠାକୁ ଆସିଥିବା ସାଧୁ।
ଅନ୍ୟ ଜାଗାରେ 12 ବର୍ଷରେ, 18 ବର୍ଷରେ, 25 ବର୍ଷରେ କୁମ୍ଭମେଳା ହୁଏ। ଇଏ ଖଣ୍ଡଗିରି ଏମିତି ଧାମ, ଏଠି ପ୍ରତିବର୍ଷ କୁମ୍ଭମେଳା ହେଉଛି। ପୁଣି ମାଘ ସପ୍ତମୀରେ ଯେଉଁଦିନ ଚନ୍ଦ୍ରଭାଗା ବୁଡ଼, ସେଇ ଚନ୍ଦ୍ରଭାଗା ବୁଡ଼ରେ ସାଧୁ ସନ୍ଥମାନେ ସ୍ନାନ କରିକି ଆସିକି ପବିତ୍ର ଖଣ୍ଡଗିରି ଧାମରେ ଦୀର୍ଘ 8 ଦିନ ବ୍ୟାପୀ ନାମ ଯଜ୍ଞ କୀର୍ତ୍ତନ କରନ୍ତି ଏବଂ ନାମ ପୂର୍ଣ୍ଣମୀରେ ପୂର୍ଣ୍ଣାହୁତି ସରିବା ପରେ ସମସ୍ତେ ବିଦାୟ ନିଅନ୍ତି।
କେବଳ ଓଡ଼ିଶାର ସାଧୁସନ୍ଥ ନୁହନ୍ତି, ଅନେକ ନାଗା ସନ୍ନ୍ୟାସୀ ମଧ୍ୟ ଖଣ୍ଡଗିରି ଆସିବାକୁ ଆଗ୍ରହ ପ୍ରକାଶ କରିଥାନ୍ତି। ପବିତ୍ର ଧାମ ଖଣ୍ଡଗିରିକୁ ଅନେକ ସାଧୁ ହିମାଳୟ ସହ ତୁଳନା କରିଥାନ୍ତି। ହରିଦ୍ୱାର, ନାସିକ, ଆହ୍ଲାବାଦ, ଉଜ୍ଜୈନ ପରେ ଖଣ୍ଡଗିରିରେ ହୁଏ କୁମ୍ଭମେଳା। ବଡ଼ କଥା ହେଉଛି, ଅନ୍ୟ ଜାଗାରେ 12 ବର୍ଷରେ ଥରେ ହେଉଥିବା ବେଳେ ଖଣ୍ଡଗିରିରେ ପ୍ରତିବର୍ଷ ହୁଏ। ଏଠାକୁ ଆସୁଥିବା ସାଧୁ ପ୍ରଥମେ ଚନ୍ଦ୍ରଭାଗାରେ ବୁଡ଼ ପକାଇ ଖଣ୍ଡଗିରିରେ ପାଦ ଦିଅନ୍ତି। ଏହାପରେ 8 ଦିନ ଧରି ଚାଲିବ ଅଖଣ୍ଡ ନାମଜପ। ଲକ୍ଷ୍ୟ ହେଉଛି ଜଗତର କଲ୍ୟାଣ ଓ ବିଶ୍ୱର କଲ୍ୟାଣ।
ଏ ମାଘ ମାସର ମାଆଙ୍କର ଯେଉଁ ସାଧନା ଅଛି, ଏଥିରେ ଆମମାନଙ୍କୁ ହିଁ ନୁହେଁ, ଯେଉଁ ବି ଯିଏ ବି ଗୁରୁସ୍ଥମାନେ ବି ଯିଏ ବି ମାଆଙ୍କଠୁ ଯେଉଁ ବି ଜିନିଷର କାମନା କରିବେ, ସେ ଜିନିଷ ତାଙ୍କୁ ଉପଲବ୍ଧ ହେବ। କାହିଁକି ଏ କଳିଯୁଗର ଆମର ମା ବାରଭୁଜି, ଇଏ କଳିଯୁଗର ମେନ୍ ଠାକୁରାଣୀ ଆମର ଖଣ୍ଡଗିରିର। ଆଉ ୟାଙ୍କର ଦର୍ଶନ ମାତ୍ରକେ ସବୁ ପାପର କ୍ଷୟ ହେଇଯାଏ।
ପବିତ୍ର ମାଘ ସପ୍ତମୀରୁ ଆରମ୍ଭ ହେଉଥିବା ମାଘମେଳା ପାଇଁ ଖଣ୍ଡଗିରି ଆସିଥିବା ନାଗା ସାଧୁଙ୍କର ଏ ସମସ୍ତ ପ୍ରସ୍ତୁତି। 3 ଦିନ ଆଗରୁ ଦେଶର ବିଭିନ୍ନ ପ୍ରାନ୍ତରୁ ନାଗା ସାଧୁମାନେ ଆସି ଖଣ୍ଡଗିରିରେ ପହଞ୍ଚିଛନ୍ତି। ଆହୁରି ଅନେକ ନାଗା ସାଧୁ ମଧ୍ୟ ପହଞ୍ଚିବା ନେଇ ଆକଳନ ରହିଛି। ମାଘ ସପ୍ତମୀଠାରୁ ପୂର୍ଣ୍ଣିମା ଦୀର୍ଘ 9 ଦିନ ଧରି ନାଗା ସାଧୁମାନେ ସାଧନା କରିବେ। ନାଗା ସାଧୁଙ୍କ ମତରେ ଉଜ୍ଜୈନ ପରେ ଖଣ୍ଡଗିରି ହେଉଛି ପ୍ରତ୍ୟକ୍ଷ ସାଧନାର ସ୍ଥଳ। ହଜାର ହଜାର ବର୍ଷ ତଳେ ଏଠି ସାଧୁମାନେ ହିଁ ବସବାସ କରୁଥିଲେ ଆଉ ସାଧନା କରି ସିଦ୍ଧି ଲାଭ କରିଛନ୍ତି।
आप सभी की सुख शांति देखने आए हैं इस पावन धरती पे। और क्या हमारा महत्व आप लोगों का अच्छा ही के लिए है। ये धूना जलाना कोई मामूली बात नहीं है, इसका जप तप करना कोई खेल तमाशे नहीं है। ये अवगढ़ बाबा है जो शमशान का वासी कहते हैं ना, हाँ वो है। ये सबको खुशहाल देखने के लिए यहाँ दर्शन मेला में चले आया है। ये एक बहाना है, और नहीं तो कौन कहाँ जाएगा। जब तक बहाना नहीं होगा तब तक कोई कहीं नहीं जाएगा। एक बहाना चाहिए कि हमें किस जगह कहाँ जाना है, तो वो प्रभु का बुलावा होता है, तो उस हिसाब से सभी दर्शन मेला में चले आते हैं।
ହିମାଳୟରେ 8 ମାସ ରହେ ଆଉ ବାହାରକୁ 4 ମାସ ପଳେଇ ଆସେ। ପ୍ରତ୍ୟେକ ବର୍ଷ ଖଣ୍ଡଗିରି କୁମ୍ଭମେଳାକୁ ମୁଁ ଆସେ। ଖଣ୍ଡଗିରିର ମହାତ୍ମା ତ କହିଲେ, ମହାତ୍ମା ଯେଉଁ ଆପଣ ଜାଣିଲେ, ଖଣ୍ଡଗିରିରେ ବହୁତ ମହାତ୍ମା ଅଛି। 752 ଗୁମ୍ଫା, ଇଏ ତପୋଭୂମି ଗୋଟେ ଆମ ଓଡ଼ିଶାକୁ ଦେଖିଲା। ଆଉ ଯାହାକି ଆମ ଖଣ୍ଡ गंगोत्री जो है उत्तराखंड जो तपोभूमि, देवभूमि बता रहे हैं, है ना। ଆଉ ये जो है लला केसरी राजा का अपना तपस्थली है। ଆମର ସପ୍ତ ଋଷି ଆସିକିରି ତପ କରିଥିଲେ।
ସେପଟେ ମେଳା ପାଇଁ ବିଏମ୍ସି ତରଫରୁ ଏଥର କଟକଣା ଜାରି ହୋଇଛି।
କଟକଣା କିଛି ମଧ୍ୟ ନାହିଁ। ଯେଉଁ ଏସ୍ଓପିରେ ରହିଛି, ଯେମିତିକି ଆପଣ ଯେଉଁ କଥା କହୁଥିଲେ ଯେ କୋଭିଡ଼ କଟକଣା, ବିଲକୁଲ କଟକଣା ନୁହେଁ। ଆମର କୋଭିଡ଼ ଆପ୍ରୋପ୍ରିଏଟ୍ ଗାଇଡ଼ଲାଇନ୍ ସେଇଟା ସବୁବେଳେ ଥିଲା, ସରକାର ତ ଉଠେଇ ନାହାନ୍ତି, ସେଇଟା ରହିଛି। କିନ୍ତୁ କୌଣସି ଡରିବାର କୌଣସି ଇଏ ନାହିଁ କି କୌଣସି କଟକଣା ମଧ୍ୟ ନାହିଁ। ଆଉ ସାନିଟେସନ୍ ୱାଇଜ୍ ଯେଉଁ କଥା ଆପଣ କହୁଛନ୍ତି ଯେ ଉପରେ ଯେଉଁ ପଣ୍ଡ ଗୁଡ଼ାକ ସଫା ହେବା କଥା, ଆମେ ତାଙ୍କୁ ପାଣି ପିଇବାକୁ ଅସୁବିଧା ହେଉଛି, ଆମେ ପୁରା ଡ୍ରିଙ୍କିଂ ୱାଟର ଏବଂ ଯେଉଁ ଆମର ନୀତି ନିୟମ ରହିଛି ଆମର ଧର୍ମ ଅନୁଯାୟୀ ସବୁ ପାଳନ କରାଯିବ। ଏବଂ ତାଙ୍କ ଯେଉଁ ସାଧୁ ସନ୍ଥମାନେ ଆସୁଛନ୍ତି ବାହାର ରାଜ୍ୟରୁ, ଆମ ରାଜ୍ୟ ଭିତରୁ, ସମସ୍ତେ କିଭଳି ଭାବରେ ଭଲରେ ସେଠି ପ୍ରେୟାର କରିପାରିବେ, ତାଙ୍କ ଯଜ୍ଞ କରିପାରିବେ, ସେଥିପାଇଁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି।
ଖଣ୍ଡଗିରି ମେଳାକୁ ଦେଶ ବିଦେଶରୁ ଅନେକ ସାଧୁ ସନ୍ନ୍ୟାସୀ ଆସିବାକୁ ଆଗ୍ରହ ପ୍ରକାଶ କରୁଥିଲେ ମଧ୍ୟ ସେମାନଙ୍କ ପାଇଁ ମୌଳିକ ସୁବିଧା ଯୋଗାଇ ଦେବାକୁ ଦାବି ହୋଇଛି। ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।